ଜିଲ୍ଲାରେ ପୌର ନିର୍ବାଚନକୁ ନେଇ ସରଗରମ ରାଜନୀତି। ଧର୍ମଗଡ଼ର ବିଜେଡି ନେତା ଅଶୋକ କୁମାର ମହାନ୍ତି ଆଜି ବିଜେପିରେ ସାମିଲ ହୋଇଛନ୍ତି। ସେ ବିଜେଡିରେ ଏନ୍ଏସି ଅଧ୍ୟକ୍ଷ ପାଇଁ ଆଶାୟୀ ଥିବାବେଳେ ଆଇନଜୀବୀ ରାଜେନ୍ଦ୍ର ମୁନିଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରି ଦଳ ଛାଡ଼ିଛନ୍ତି ଅଶୋକ। ଏହାପରେ ବିଜେପି ଅଶୋକଙ୍କୁ ଅଧ୍ୟକ୍ଷ ପଦ ପାଇଁ ମଇଦାନକୁ ଓହ୍ଲାଇଛି। ବିଜେପିର ମିଶ୍ରଣ ପର୍ବରେ ଦଳର ବରିଷ୍ଠ ନେତା ଧନଞ୍ଜୟ ପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ସୁଧୀର ରଞ୍ଜନ ପଟଯୋଶୀ, ନଗର ସଭାପତି ହରେକୃଷ୍ଣ ପଣ୍ଡା, ହିମାଂଶୁ ପଣ୍ଡାଙ୍କ ସମେତ ଶତାଧିକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଅଶୋକ ମହାନ୍ତି ଧର୍ମଗଡ଼ ଏନ୍ଏସିର ଉପାଧ୍ୟକ୍ଷ ଥିଲେ।
ପ୍ରଶଂସକ, ମୋ ସମର୍ଥକ, ତାଙ୍କ ଅନୁସାରେ ଭାରତୀୟ ଜନତା ପାର୍ଟିର ଯେଉଁ ଆଦର୍ଶ ନୀତି ରହିଛି ସେଥିରେ ଅନୁପ୍ରାଣିତ ହୋଇ, ମୋଦିବାବୁଙ୍କ ଶାସନରେ ଅନୁପ୍ରାଣିତ ହୋଇ ମୁଁ ଭାରତୀୟ ଜନତା ଦଳରେ ଆଜି ଯୋଗ ଦେବାକୁ ସ୍ଥିର କଲି ଏବଂ ଯୋଗଦାନ କଲି।
ମୋଦିଙ୍କର ଆଦର୍ଶରେ, ଭାରତୀୟ ଜନତା ପାର୍ଟିର ଆଦର୍ଶରେ ଅନୁପ୍ରାଣିତ ହେଇକରି ମୁଁ ଆସିବି ବୋଲି ଚାହିଁଲେ ଆମେ ତାଙ୍କୁ ଆଜି ପାର୍ଟିରେ ଗ୍ରହଣ କରିଛୁ। ଅଶୋକ ଭାଇଙ୍କର ତାଙ୍କର ବି ନିଜର କିଛି ବ୍ୟକ୍ତିଗତ ପରାକାଷ୍ଠା ଅଛି, ନେତୃତ୍ୱ ଅଛି ଏବଂ ବିଜେପିର ବି ସେଠି କିଛି ଅଛି ଏବଂ ଦୁଇଟା ଜିନିଷ ମିଶିଗଲେ, ଦୁଇଟା ସଂଗଠନ ମିଶିଗଲେ ଆମେ ନିଶ୍ଚିତ ଭାବେ ଏନ୍ଏସିରେ ଆହୁରି ସୁଦୃଢ଼ ହେବୁ, ଏଇ ଆଶା ଆମର ପୁରା ବିଶ୍ୱାସ ଅଛି।